ଯୁବ ସାମ୍ବାଦିକ ଅରବିନ୍ଦଙ୍କ ମୃତ୍ୟୁରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ମାଟିର ସନ୍ତାନକୁ ହରାଇ କେନ୍ଦୁଝରରେ ଖେଳିଯାଇଛି ଶୋକର ଛାୟା। ବିଶେଷ କରି କେନ୍ଦୁଝର ରାଜନଗର ରାଇକୋଳାଠାରେ 1982 ମସିହାରେ ଜନ୍ମଗ୍ରହଣ କରିଥିବା ଅରିନ୍ଦମ 2002 ମସିହାରେ ଧରଣୀଧର ମହାବିଦ୍ୟାଳୟରୁ ପାସ୍ କରି ସାମ୍ବାଦିକକୁ ପେସା କରିଥିଲେ। ଜଣେ ନିର୍ଭୀକ ସାମ୍ବାଦିକ ଭାବରେ କେନ୍ଦୁଝରବାସୀଙ୍କ ହୃଦୟ ଜିତିଥିବା ବେଳେ ପୁରା କେନ୍ଦୁଝର ତାଙ୍କର ଅକାଳ ମୃତ୍ୟୁ ଖବର ମିଳିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝର ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ଏକ କ୍ୟାଣ୍ଡେଲ ରାଲି ଆୟୋଜନ କରାଯାଇଥିଲା, ଯେଉଁଥିରେ ତାର ପୁରୁଣା ସ୍କୁଲ, କଲେଜ, ଜିଲ୍ଲା ବାର୍ ସହ ସହରବାସୀ ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିସହ ଧରଣୀଧର କଲେଜର ଛାତ୍ର ସଂଘ ମଧ୍ୟ ଏକ ଶୋଭାଯାତ୍ରା ଆୟୋଜନ କରିଥିଲେ। ତେବେ ଅରିନ୍ଦମ କାର୍ଯ୍ୟରତ ଥିବାବେଳେ ମୃତ୍ୟୁ କରିଥିବାରୁ ସରକାର 1 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରେସ୍ କ୍ଲବ ଦାବି କରିଛି। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍।
ନିହାତି ଭାବେ କେନ୍ଦୁଝର ମାଟିର ମୁଁ ମଧ୍ୟ ଏକ ସାମ୍ବାଦିକ, କିନ୍ତୁ ଅରିନ୍ଦମକୁ ନେଇକି, ଅରିନ୍ଦମଙ୍କର ଯେଉଁ ନିର୍ଭୀକ ସାମ୍ବାଦିକତା ନେଇକି ସାରା କେନ୍ଦୁଝର ମାଟି ଅରିନ୍ଦମ ପାଇଁ ଗର୍ବିତ ଥିଲା। ଓଟିଭି ପରି ଏକ ପ୍ରତିଷ୍ଠିତ ଚ୍ୟାନେଲରେ ସେ ଯେପରି ଭାବେ ନିଜର ସାମ୍ବାଦିକତା ପ୍ରତିପାଦିତ କରିପାରିଥିଲେ ଏବଂ ଯେଉଁ ନିର୍ଭୀକ ସାମ୍ବାଦିକତା ସେ କରୁଥିଲେ, ଫାଇଲିନ୍ ହଉ, ହୁଡ଼ୁହୁଡ଼ ହଉ, ସବୁଥିରେ ଯେପରି ସେ ନିର୍ଭୀକ ସାମ୍ବାଦିକତା ପରିବେଷଣ କରୁଥିଲେ, ସାରା କେନ୍ଦୁଝର କ'ଣ ସାରା ଦେଶରେ ସେ ଏକ ସୁନାମଧନ୍ୟ ସାମ୍ବାଦିକ ଥିଲେ। କିନ୍ତୁ ଆଜି ତାଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ସେଇ ନିର୍ଭୀକ ସାମ୍ବାଦିକତା କରୁଥିବା ସମୟରେ ତାଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ସେଥିରେ ସାରା କେନ୍ଦୁଝରବାସୀ ସ୍ତବ୍ଧ ହୋଇଯାଇଛନ୍ତି। ସାରା କେନ୍ଦୁଝରବାସୀ ଆଜି ତାଙ୍କ ପାଇଁ କାନ୍ଦୁଛନ୍ତି। ସାରା କେନ୍ଦୁଝରବାସୀ ଆଜି ମର୍ମାହତ ହୋଇଛନ୍ତି। ଅରବିନ୍ଦମ ଯେହେତୁ କେନ୍ଦୁଝର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ ଏବଂ ଅରବିନ୍ଦମଙ୍କର ଅତି ଛୋଟ ଛୁଆଟେ ଅଛି ଏବଂ ସାମ୍ବାଦିକତା କରୁଥିବା ସମୟରେ ତାଙ୍କର ଜୀବନ ଯାଇଥିବାରୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଜିଲ୍ଲା ପ୍ରେସ୍ କ୍ଲବ୍ କେନ୍ଦୁଝର ତରଫରୁ ଆମେ ଏତିକି ଦାବି କରୁଛୁ ଏବଂ ବିନମ୍ର ଅନୁରୋଧ ରାଜ୍ୟ ସରକାରଙ୍କୁ କରୁଛୁ କି ଅରବିନ୍ଦମଙ୍କୁ ଏବଂ ତାଙ୍କ ପରିବାରଙ୍କୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ସହାୟତା ଯଥାଶୀଘ୍ର ପ୍ରଦାନ କରନ୍ତୁ।